କେକେଆର୍ ବିରୋଧରେ ପଞ୍ଜାବ କିଙ୍ଗସର ରୋମାଞ୍ଚକର ବିଜୟ। ଭେଙ୍କଟେଶ ଆୟରଙ୍କ ଅର୍ଦ୍ଧଶତକ ଉପରେ ବାଜି ମାରିଲା କେଏଲ୍ ରାହୁଲଙ୍କ ଅର୍ଦ୍ଧଶତକ। ଆଇପିଏଲ୍ର 45ତମ ମୁକାବିଲାରେ କେକେଆର୍କୁ 5 ୱିକେଟ୍ରେ ହରାଇଛି ପଞ୍ଜାବ କିଙ୍ଗସ୍। ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ୍ ଷ୍ଟାଡିୟମରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା କୋଲକାତା 20 ଓଭରରେ 7ଟି ୱିକେଟ୍ ହରାଇ 165 ରନ୍ କରିଥିଲା। ଫଳରେ ପଞ୍ଜାବକୁ 166 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ପଞ୍ଜାବ ପକ୍ଷରୁ ଦୁଇ ଓପନର ଭଲ ଆରମ୍ଭ କରିଥିଲେ। ରାହୁଲ ଏହି ମ୍ୟାଚ୍ରେ 67 ରନ୍ କରିଥିବା ବେଳେ ମୟଙ୍କ ଅଗ୍ରୱାଲ 40 ଏବଂ ଶାହରୁଖ ବିସ୍ଫୋରକ 22 ରନ୍ କରିଥିଲେ। ଏହି ମ୍ୟାଚ୍ ପରେ ପଞ୍ଜାବ 12ଟିରୁ 5ଟି ବିଜୟ ସହିତ 10 ପଏଣ୍ଟ ହାସଲ କରିଛି। ପଞ୍ଜାବ 19 ଓଭର 3ଟି ବଲ୍ ଖେଳି ଏହି ବିଜୟ ଲକ୍ଷ୍ୟ ହାସଲ କରିଥିଲା। ଆଜି ଆଇପିଏଲ୍ରେ ଡବଲ ମୁକାବିଲା। ଅପରାହ୍ନରେ ମୁମ୍ବାଇ ଦିଲ୍ଲୀ ଏବଂ ସନ୍ଧ୍ୟାରେ ରାଜସ୍ଥାନ ଚେନ୍ନାଇ ମ୍ୟାଚ୍ ରହିଛି। ଅଧିକ ଆଲୋଚନା କରିବା ଏ ବାବଦରେ କ୍ରିକେଟ କୋଚ୍ ଶ୍ରୀ କ୍ଷୀରୋଦ ବେହେରା ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ କ୍ଷୀରୋଦ ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ଆଜି ରାହୁଲଙ୍କ କ୍ୟାପ୍ଟେନସିପ୍ ବା ଏ ଇନିଂସକୁ କିଭଳି ଦେଖୁଛନ୍ତି ଆପଣ?
କେଏଲ ରାହୁଲ ଉଚ୍ଚ ଦରର ବ୍ୟାଟ୍ସମ୍ୟାନ। ସେ ପ୍ରତ୍ୟେକ ଫର୍ମାଟରେ ବର୍ତ୍ତମାନ ଭାରତର ଅନ୍ୟତମ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତକାଲି ଏକ କ୍ରୁସିଆଲ ମ୍ୟାଚ୍ ଥିଲା, କାରଣ ପଞ୍ଜାବ ଦଳ ତଳେ ରହିଥିଲା ପଏଣ୍ଟ ଟେବୁଲରେ, କିନ୍ତୁ କାଲି ମ୍ୟାଚଟା ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ଏକ ଚମତ୍କାର ଇନିଂସ ଖେଳିଥିଲେ। ମାତ୍ର 55ଟି ବଲର ସମ୍ମୁଖୀନ ହୋଇ ସେ ଏହି 67 ରନ୍ ସଂଗ୍ରହ କରିଥିଲେ, ଯୋଉଥିପାଇଁ କି କେକେଆର ର ବୋଲିଂରେ ସବୁବେଳେ ବେଶ ଭଲ ଥାଏ, କିନ୍ତୁ କେକେଆର ବିରୁଦ୍ଧରେ 165 ରନକୁ ଚେଜ୍ କରି ନବାଟା ସେଟା କେବଳ ସମ୍ଭବପର ହେଇଥିଲା କେଏଲ ରାହୁଲଙ୍କର ଏଇ ବିସ୍ଫୋରକ ବ୍ୟାଟିଂ ପାଇଁ।
ଭେଙ୍କଟେଶ ଆୟରଙ୍କର ଆପଣ ପରଫର୍ମାନ୍ସକୁ କିଭଳି ଦେଖୁଛନ୍ତି?
ଭେଙ୍କଟେଶ ଆୟର ଏକ ଯୁବ ଖେଳାଳି ଏବଂ କ୍ରମାଗତ ଭାବରେ ଏଇ ଆଇପିଏଲ ରେ ବେଶ ଭଲ ପ୍ରଦର୍ଶନ, ସ୍ଥିର ପ୍ରଦର୍ଶନ ରହିଛି ତାଙ୍କର, କ୍ରମାଗତ ବ୍ୟାଟିଂ ସଫଳତା। ଗତକାଲି ମଧ୍ୟ ସେ ଅର୍ଦ୍ଧଶତକ ହାସଲ କରିଥିଲେ, ମାତ୍ର 49ଟି ବଲରୁ 67 ରନ୍ ସେ ସଂଗ୍ରହ କରିଥିଲେ। ତେବେ
165 ରନ୍ର ବିଜୟ ଲକ୍ଷ୍ୟ ଇଏ କମ୍ ରହିଗଲା କି?
ନିଶ୍ଚିତ ଭାବରେ ଆଇପିଏଲ ଦେଖନ୍ତୁ, ଆଇପିଏଲ ଏଇ ଯୋଉ ଟି20 କ୍ରିକେଟରେ ସେଇ ସମୟରେ ଆଉ ସେଇ ଦିନ ଯିଏ ଭଲ ଖେଳେ ସେହି ମ୍ୟାଚ ବିଜୟ। ତେଣୁ 165 ରନ୍ ନିଶ୍ଚିତ ଭାବରେ ଏମାନେ ବେଟର ଖେଳିଥିଲେ, ତେଣୁ 165 ରନ୍ ଗୋଟେ ସମୟରେ ଲାଗୁଥିଲା କେକେଆର ବୋଲିଂ ବିପକ୍ଷରେ 165 ରନ୍ କରିବାଟା କଷ୍ଟସାଧ୍ୟ ବ୍ୟାପାର, କିନ୍ତୁ ତାକୁ ସହଜ ମନେଇଥିଲେ। ତାଙ୍କ ସହିତ ମୟଙ୍କ ଅଗ୍ରୱାଲ ଭଲ ଖେଳିଥିଲେ ଏବଂ ଶାହରୁଖ ଖାନ ଯିଏକି ମାତ୍ର 9ଟି ବଲରୁ 22 ରନ୍ ଅପରାଜିତ ସଂଗ୍ରହ କରିଥିଲେ। ତେଣୁ ପଞ୍ଜାବ ଏଇ ମ୍ୟାଚଟିକୁ ଜିତି ନେଇଥିଲା। ନିଶ୍ଚିତ ଭାବରେ ବେଟର କ୍ରିକେଟ ଖେଳିଥିଲେ ପଞ୍ଜାବ।
ଶ୍ରୀ କ୍ଷୀରୋଦ ବେହେରା, ପଞ୍ଜାବର ବିଜୟ ପ୍ଲେ ଅଫ୍କୁ ନେଇପାରିବ?
ଦେଖନ୍ତୁ, ଯଦି ଏବେ ବର୍ତ୍ତମାନ ଏମିତି ସ୍ଥିତିରେ ଅଛି, ଆପଣଙ୍କର ଚେନ୍ନାଇ ସୁପର କିଙ୍ଗସ ଆଉ ଦିଲ୍ଲୀ କ୍ୟାପିଟାଲ୍ସ ସେମାନେ ଅଲରେଡି ପ୍ଲେ ଅଫ୍ କୁ ମାନେ ଉନ୍ନୀତ ହେଇଛନ୍ତି, ଖାଲି ବାକି ରହିଛି ଖାଲି ଔପଚାରିକତା। କିନ୍ତୁ ବାକି ଟିମ୍ ଯୋଉମାନେ ମୁମ୍ବାଇ 11ଟି ମ୍ୟାଚରୁ 10 ପଏଣ୍ଟ ପାଇଛି, କେକେଆର 12ଟି ମ୍ୟାଚରୁ 10 ପଏଣ୍ଟ, ପଞ୍ଜାବ 12ଟି ମ୍ୟାଚରୁ 10 ପଏଣ୍ଟ, ଆରସିବି 11ଟି ମ୍ୟାଚରୁ 14 ପଏଣ୍ଟ। ତେଣୁ ଆଉ ଦୁଇଟି ଟିମ୍ ଯିଏ ଯିବ 16 ପଏଣ୍ଟ ଯଦି ନ ହୁଏ, ବାକି ଯଦି ସମାନ ରୁହେ, 14 ପଏଣ୍ଟରେ ଯଦି ତିନିଟା ଟିମ୍ ରୁହେ, ତାଙ୍କର ନେଟ୍ ରନ୍ ରେଟ୍ କୁ କାଲକୁଲେଟ କରାଯିବ। ତେଣୁ ବର୍ତ୍ତମାନଠୁ କହିବାଟା ମାନେ ଶେଷ ଯାଏଁ ନେଟ୍ ରନ୍ ରେଟ୍ କୁ ଆମକୁ ଅପେକ୍ଷା କରିବାକୁ ପଡିବ ମତେ ଲାଗୁଛି।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।